ଚାଲିଛି ମେସିନ୍, ପ୍ରସ୍ତୁତ ହେଉଛି ବିଭିନ୍ନ ପ୍ରକାର ସୁଗନ୍ଧିତ ଧୂପକାଠି। ଉଭୟ ମହିଳା ଓ ପୁରୁଷ ଲାଗିପଡ଼ିଛନ୍ତି ଧୂପକାଠି ତିଆରିରେ। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗାଁରେ ରହିଥିବା ଏ ସଫଳ ଉଦ୍ୟୋଗ ପଛରେ।
ତ ସାର୍, 3 ଲକ୍ଷ ଭଳିଆ ଇନଭେଷ୍ଟମେଣ୍ଟ କରିଥିଲି, କିନ୍ତୁ ସେଲିଂର ସପୋର୍ଟ ମିଳିନଥିଲା କିମ୍ବା ମେସିନ୍ ବି ରିପେୟାରିଂ ପାଇଁ ସପୋର୍ଟ ମିଳିନଥିଲା। ସେଥିପାଇଁ ପାଖାପାଖି 1 ଲାଖ ଭଳିଆ ମୋର ଲସ୍ ହେଇଛି। ପ୍ରଥମେ ସାର୍, ମୁଁ ଗୋଟେ ମେସିନ୍ ଆଣିଥିଲି। ଗୋଟେ ମେସିନ୍ରୁ ପ୍ରଡ଼କ୍ସନ୍ କରିକି ଆମର ଏଇ ଲୋକାଲ୍ ମାର୍କେଟରେ ସେଲ୍ କଲି। ଧୀରେ ଧୀରେ ସେଲ୍ କରି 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 ଆମର ସମ୍ବଲପୁର ହେଉ, ଗଞ୍ଜାମ ହେଉ, ଯାଜପୁର ହେଉ, ଧୀରେ ଧୀରେ ଲୋକାଲ୍ ମାର୍କେଟରେ ଯେତେବେଳେ ପଶିଲି, ବୁଝିଲି, ଦେଖିଲି, କଣ୍ଟାକ୍ଟ କଲି, ଧୀରେ ଧୀରେ ତା ପରଠୁ ସେଲିଂ ହେବା ଷ୍ଟାର୍ଟ ହେଲା। ଆମର ଏଇଠୁ ପ୍ରଡ଼କ୍ସନ୍ ହେଉଛି ପାଖାପାଖି 4 ଟନ୍ କଞ୍ଚାମାଲ ପ୍ରଡ଼କ୍ସନ୍ ହେଉଛି। ତାପରେ ପ୍ୟାକେଜିଂ ଏଇଠୁ 5000 ଡଜନରୁ ଅଧିକା ପ୍ରଡ଼କ୍ସନ୍ ତିଆରି ହେଉଛି, ଯାହାକି ଆମର ଢେଙ୍କାନାଳ, ଅନୁଗୁଳ, ଆମ ଓଡ଼ିଶାର 7ଟା 8ଟା ଡିଷ୍ଟ୍ରିକ୍ଟ ମେଟେରିଆଲ୍ ସବୁ ସପ୍ଲାଇ ହେଉଛି। ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ ସୁପର ପଏଣ୍ଟ। ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ ମୋର 50ରୁ ଉର୍ଦ୍ଧ୍ୱ ମେସିନ୍, ଯାହାକି ଏବେ 70ରୁ ଉର୍ଦ୍ଧ୍ୱ ମେସିନ୍ ହେଇସାରିଲାଣି। ସେମାନେ ସବୁ ମେସିନ୍ ନେଉଛନ୍ତି, ମେଟେରିଆଲ୍ ନେଉଛନ୍ତି, ଧୂପକାଠି ତିଆରି କରିକି ମୋତେ ଦେଉଛନ୍ତି। ତାଙ୍କର ସେଲିଂ କାପାସିଟି ମୋ ପାଖରେ ଅଛି, ଯାହାକି ମୁଁ ବଡ଼ ବଡ଼ କମ୍ପାନୀକି ସପ୍ଲାଇ କରୁଛି।
ପ୍ରଥମେ ଗୋଟିଏ ମେସିନ୍ରୁ ପ୍ରଡକ୍ସନ୍ ଆରମ୍ଭ କରି ସ୍ଥାନୀୟ ବଜାରରେ ପ୍ରଡକ୍ଟ ବିକ୍ରି ଆରମ୍ଭ କରିଥିଲେ। ପରେ ସମ୍ବଲପୁର, ଗଞ୍ଜାମ, ଯାଜପୁର ମାର୍କେଟରେ ବିକ୍ରି କଲେ। ଧୀରେ ଧୀରେ ମାର୍କେଟକୁ ବୁଝିବା ପରେ ଏବେ ପାଖାପାଖି 4 ଟନ୍ କଞ୍ଚାମାଲ ଉତ୍ପାଦନ ହେଉଥିବା ବେଳେ 5000ରୁ ଅଧିକ ପ୍ୟାକେଜିଂ ହେଉଛି, ଯାହାକି ରାଜ୍ୟର 7ରୁ 8 ଜିଲ୍ଲାକୁ ସପ୍ଲାଏ ହେଉଥିବା କହିଛନ୍ତି ସତ୍ୟବ୍ରତ। ତେବେ ଗୋଟିଏ ପିଲାରୁ ଏହି ୟୁନିଟ୍ ଆରମ୍ଭ କରିଥିବା ସତ୍ୟବ୍ରତ ଏବେ ଏଠାରେ ରଖିଛନ୍ତି 8 କର୍ମଚାରୀ। ମେସିନ୍ ଅପରେଟିଂ ଠାରୁ ନେଇ ପ୍ୟାକେଜିଂ ପର୍ଯ୍ୟନ୍ତ କାମ କରି ଯାହା ରୋଜଗାର କରୁଛନ୍ତି, ସେଥିରେ ନିଜ ପରିବାର ପ୍ରତିପୋଷଣ କରିବାରେ ସକ୍ଷମ ହୋଇଥିବା କହିଛନ୍ତି ଏଠାକାର କର୍ମଚାରୀ।
3 ବର୍ଷ ହେଲା ଡ୍ୟୁଟି କରୁଛୁ। 8ରୁ 5ଟା ଡ୍ୟୁଟି କରୁଛୁ। ପ୍ୟାକେଟିଂ ହେଉଛି ଆଉ ମେସିନ୍ ଚଲାଉଛୁ, ଅପରେଟିଂ କରୁଛୁ। ଷ୍ଟାଫ୍ ହେଉଛୁ 8 ଜଣ ଆଉ ଲେଡ଼ିଜ୍ 3 ଜଣ ଅଛୁ।
ସାର୍, ବର୍ଷେ ହେଲାଣି ମୁଁ ଏଥିରୁ କାମ କଲିଣି। ମୁଁ ସାର୍ ପେପରରେ ଦେଖିଥିଲି, ଆମ ରିଙ୍କୁ ଭାଇ ଯିଏ ମେସିନ୍ ଦେଉଛନ୍ତି, ତାଙ୍କର ପେପରରେ ଗୋଟେ ଆଡ଼୍ ବାହାରିଥିଲା ଯେ ମେସିନ୍ ନେଇକି 70-80 ପରିବାର ଉପକୃତ ହେଇଛନ୍ତି। ତ ସେଇଥିରୁ ମୋର ଇଣ୍ଟରେଷ୍ଟ ବଢ଼ିଲା। ଆମେ କଞ୍ଚାମାଲଟା ଆମେ ବାହାରୁ ମେସିନ୍ ମଗାଇଲେ ଆମର ସେଲିଂଟା ଆମର ପ୍ରୋବ୍ଲେମ୍ ହୁଏ। ତ ଆମ ଭାଇ ସେ ଆମକୁ, ଆମେ ତାଙ୍କଠୁ କଞ୍ଚାମାଲ ନେଇକି ନିଜେ ବନେଇକି ଭାଇଙ୍କୁ ଦେଲେ ସେ ନିଜେ ବିକୁଛନ୍ତି। ତ ଆମେ ଏଇଥିରେ ଆମକୁ ଟେନସନ୍ ରହୁଛି ଯେ ଟେନସନ୍ ରହୁନି ବାହାରେ ବିକିବାର।
ପାଠ ପଢ଼ିଲେ, ଉଚ୍ଚଶିକ୍ଷିତ ହେଲେ, କିନ୍ତୁ ଚାକିରି ପଛରେ ନ ଦୌଡ଼ି ନିଜେ ଆତ୍ମନିର୍ଭରଶୀଳ ହେବା ସହ ପ୍ରାୟ 70 ପରିବାରକୁ ରୋଜଗାରକ୍ଷମ କରାଇବାରେ ସକ୍ଷମ ହୋଇଛନ୍ତି ସତ୍ୟବ୍ରତ। ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।